ଏୟାରଟେଲ୍ ପୁଣି ଥରେ କୋଟି କୋଟି ୟୁଜର୍ସକୁ ବଡ଼ ଝଟକା ଦେଇଛି। ଦେଶର ଦ୍ୱିତୀୟ ସର୍ବବୃହତ ଟେଲିକମ୍ କମ୍ପାନୀ ୱେବସାଇଟରୁ ଏହାର 1 ଜିବି ଦୈନିକ ଡାଟା ପ୍ଲାନ୍ ହଟାଇ ଦେଇଛି। ଏହି ଏୟାରଟେଲ୍ ପ୍ରିପେଡ୍ ପ୍ଲାନ୍ରେ ୟୁଜର୍ସମାନେ 24 ଦିନର ଭ୍ୟାଲିଡିଟି ପାଉଥିଲେ। ଏହା ସହିତ ୟୁଜର୍ସମାନେ ସାରା ଭାରତରେ ଅନଲିମିଟେଡ୍ କଲିଂ, ଦୈନିକ 1 ଜିବି ଡାଟା, 100ଟି ମାଗଣା ଏସ୍ଏମ୍ଏସ୍ ଭଳି ସୁବିଧା ପାଉଥିଲେ। କିନ୍ତୁ ଏୟାରଟେଲ୍ ୟୁଜର୍ସମାନେ ଏବେ 30 ଦିନର ଭ୍ୟାଲିଡିଟି ସହିତ 319 ଟଙ୍କାରେ ସବୁଠାରୁ ଶସ୍ତା ପ୍ଲାନ୍ ପାଇବେ। ରିପୋର୍ଟ ଅନୁସାରେ ଏୟାରଟେଲ୍ ଏହି ପ୍ଲାନ୍କୁ ଅଗଷ୍ଟ 20ରେ "Product closing tonight" tag ସହିତ ଏହାର ୱେବସାଇଟ୍ରେ ଲିଷ୍ଟ କରିଥିଲା। ଅର୍ଥାତ୍ ଏବେ ୟୁଜର୍ସମାନେ ୱେବସାଇଟ୍ରେ 24 ଦିନିଆ ଭ୍ୟାଲିଡିଟି ଥିବା ପ୍ଲାନ୍ ଦେଖିପାରିବେ ନାହିଁ। କମ୍ପାନୀ ପୂର୍ବରୁ ପ୍ରତି ୟୁଜର୍ସଙ୍କ ହାରାହାରି ରେଭେନ୍ୟୁ ଅର୍ଥାତ୍ ARPU ବୃଦ୍ଧି କରିବାକୁ ଇଚ୍ଛା ପ୍ରକାଶ କରିଥିଲା। ଏଥିପାଇଁ କମ୍ପାନୀ କମ୍ ଡାଟା ଥିବା ପ୍ଲାନ୍କୁ ବନ୍ଦ କରିଛି। ଟେଲିକମ୍ ଅପରେଟରମାନଙ୍କ ଅନୁସାରେ ବର୍ତ୍ତମାନ ଟାରିଫ ବୃଦ୍ଧି କରିବାର ସୁଯୋଗ ନାହିଁ, ଯେଉଁଥିପାଇଁ କିଛି ପ୍ଲାନ୍ ୱେବସାଇଟରୁ ହଟାଇ ଦିଆଯାଉଛି। ଏୟାରଟେଲର ଡେଲି ଡାଟା ପ୍ଲାନ୍ ବିଷୟରେ କହିବାକୁ ଗଲେ ୟୁଜର୍ସକୁ ଏବେ ଏକ ମାସର ଭ୍ୟାଲିଡିଟି ପାଇଁ 319 ଟଙ୍କା ରିଚାର୍ଜ କରିବାକୁ ପଡ଼ିବ। ଏହି ପ୍ଲାନ୍ରେ କମ୍ପାନୀ 30 ଦିନର ଭ୍ୟାଲିଡିଟି ପ୍ରଦାନ କରୁଛି। ଏଥିରେ ଉପଲବ୍ଧ ସୁବିଧା ବିଷୟରେ କହିବାକୁ ଗଲେ ୟୁଜର୍ସକୁ ସାରା ଭାରତରେ ଯେକୌଣସି ନମ୍ବରରେ ଅନଲିମିଟେଡ୍ କଲିଂର ସୁବିଧା ମିଳିବ। ଏହା ବ୍ୟତୀତ ୟୁଜର୍ସକୁ ଦୈନିକ 1.5 ଜିବି ଡାଟା ଏବଂ 100ଟି ମାଗଣା ଏସ୍ଏମ୍ଏସ୍ର ସୁବିଧା ମିଳିବ। ଏୟାରଟେଲ୍ ବ୍ୟତୀତ ଭୋଡାଫୋନ୍ ଆଇଡିଆ ମଧ୍ୟ ଏହାର ARPUକୁ ଅନେକ ଥର ବୃଦ୍ଧି କରିବା ନେଇ ସଂକେତ ଦେଇଛନ୍ତି। ରିପୋର୍ଟରେ ଏହା ମଧ୍ୟ କୁହାଯାଇଛି ଯେ ବର୍ଷ ଶେଷ ସୁଦ୍ଧା ଟେଲିକମ୍ କମ୍ପାନୀଗୁଡ଼ିକ ପୁଣି ଥରେ ପ୍ଲାନ୍ଗୁଡ଼ିକୁ ମହଙ୍ଗା କରିପାରନ୍ତି। Bureau report, K News Odisha.